ଅଭାବନୀୟ ଘଟଣା ଯେ ଯାହାଙ୍କୁ ଆମେ ଦ୍ୱିତୀୟ ଭଗବାନ କହୁଛେ ଡାକ୍ତର, ତାଙ୍କୁ ମରଣାନ୍ତକ ଆକ୍ରମଣ, ସେ ପୁଣି ବାରମ୍ବାର। କିନ୍ତୁ ଆଜି ଏଭଳି ଏକ ଦୃଶ୍ୟ ଆସିଥିଲା ଆସାମରୁ। କୋଭିଡ କେୟାର ସେଣ୍ଟରରେ ରୋଗୀଙ୍କ ମୃତ୍ୟୁ ପରେ ମୃତକଙ୍କ ପରିବାର ଆଉ ସମ୍ପର୍କୀୟ ଉତ୍ତେଜିତ ହୋଇ ଜଣେ ଡାକ୍ତରଙ୍କୁ ସଂଘବଦ୍ଧ ଆକ୍ରମଣ କରୁଥିବାର ଭିଡିଓ ଭାଇରାଲ ହୋଇଛି। ତେବେ ଆସାମର ହୋଜାଇ ଜିଲ୍ଲା ଉଦାଲି କୋଭିଡ କେୟାର ସେଣ୍ଟରର ଇଏ ଘଟଣା। ସେଠାରେ ଚିକିତ୍ସା ଅବହେଳା ଅଭିଯୋଗରେ କିଛି ଲୋକ ଡାକ୍ତରଙ୍କୁ ବିଧା ଗୋଇଠା ସହିତ ବାସନକୁସନରେ ମଧ୍ୟ ମାଡ଼ୁଥିବାର ଦେଖିବାକୁ ମିଳିଥିଲା। ଆକ୍ରମଣର ଶିକାର ହୋଇଥିବା ଡାକ୍ତର ହେଉଛନ୍ତି ସିୟୁଷ କୁମାର ସେନାପତି। ଏବେ ସେ ଚିକିତ୍ସାଧୀନ ଅଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଡାକ୍ତର ସମ୍ରାଟ କର, ସଂଯୋଜକ ଆଇଏମ୍ଏର। ଶ୍ରୀଯୁକ୍ତ କର, ଗୋଟିଏ ପଟେ ଆମେ ଦେଖୁଛୁ ଯେ ଡାକ୍ତରମାନେ କେମିତି 24 ଘଣ୍ଟା ହସ୍ପିଟାଲରେ ବିତାଉଛନ୍ତି ଦିନ ରାତି ଏବଂ କେମିତି ପିପି କିଟ୍ରେ ତାଙ୍କର ଘଣ୍ଟା ଘଣ୍ଟା ବିତି ଯାଉଛି, ଏବଂ ଜଣେ ଡାକ୍ତର ତ ଏହା ବି କହୁଥିଲେ ଯେ ସେ ଘରୁ ବାହାରିବା ପରେ ପାଣି ମଧ୍ୟ ପିଉନାହାନ୍ତି 9-10 ଘଣ୍ଟା ଧରି, କାଳେ ତାଙ୍କୁ ସଂକ୍ରମଣ ହେବ, କିନ୍ତୁ ତାପରେ ବି ସେ ସେଇ ସଂକ୍ରମିତଙ୍କୁ ଚିକିତ୍ସା କରୁଛନ୍ତି। ହେଲେ ସେଭଳି କ୍ଷେତ୍ରରେ ଆସାମରୁ ଇଏ ଦୃଶ୍ୟ, କ'ଣ ପ୍ରତିକ୍ରିୟା ରଖିବେ?
ଏଇଟା ଗୋଟେ ଅତ୍ୟନ୍ତ ଦୁଃଖଦପୂର୍ଣ୍ଣ ଘଟଣା, ଯେଉଁଠି ଡାକ୍ତରମାନେ ଯାଉଛନ୍ତି, କୋଭିଡ଼ ରୋଗୀ ଯଦି କାହାକୁ ଗୋଟେ କୋଭିଡ଼ ପଜିଟିଭ୍ ହେଇଯିବ, ତାକୁ ନିଜର ପରିବାର ଲୋକ ବି ଯାଉନାହାନ୍ତି, ତା ପାଖକୁ କେହି ଯାଉନାହାନ୍ତି, ନିଜେ କେହି ତା ପାଖ ବି ମାଡ଼ୁନାହାନ୍ତି। କେବଳ ସେଠି ଡାକ୍ତର ହିଁ ଯାଉଛନ୍ତି, ନିଜ ସେବା କରୁଛନ୍ତି, କେବଳ ଔଷଧ ଦେଉଛନ୍ତି। ଡାକ୍ତର ନୁହେଁ, ହେଲ୍ଥ କେୟାର ୱାର୍କର ସମସ୍ତେ ତା ପାଖକୁ ଯାଉଛନ୍ତି, ତା ସହିତ କଥା ହେଉଛନ୍ତି, କ'ଣ ଔଷଧ ଦେବେ ମ୍ୟାନେଜମେଣ୍ଟ କରୁଛନ୍ତି। ତେଣୁ କେବଳ ଔଷଧ ନୁହେଁ, ଶାରୀରିକ ମାନସିକ ଭାବେ ମଧ୍ୟ ଲୋକଟି କେମିତି ମଜବୁତ ରହିବ ତାକୁ ମଧ୍ୟ ଟାଇମ୍ କରୁଛନ୍ତି। କିନ୍ତୁ ଲୋକମାନେ ଏଇସବୁ ଜିନିଷ ଜାଣିପାରୁନାହାନ୍ତି। ସବୁବେଳେ ଲୋକମାନଙ୍କ ଭିତରେ ଯେଉଁ ଗୋଟେ ନେଗେଟିଭ୍ ଜିନିଷ ପଶିଯାଉଛି, ତାର କାରଣ ହେଉଛି ମୁଖ୍ୟ ଏହା ଯେ ଯେହେତୁ ଯେତେବେଳେ ଲୋକ ଭଲ ହେଇକି ହଜାର ହଜାର ସଂଖ୍ୟାର ଲକ୍ଷ ଲକ୍ଷ ଲୋକ ଭଲ ହେଇକି ଫେରୁଛନ୍ତି, ଯିଏ ଭଲ ହେଇକି ଫେରୁଛି ଆସିଲେ, କିନ୍ତୁ କେମିତି ଭଲ ହେଲେ, ତାକୁ ହେଲ୍ଥ କେୟାର ୱାର୍କର ଡାକ୍ତରମାନେ କି ପ୍ରକାର ସହଯୋଗ କଲେ, ଆପଣ ଯେମିତି ଆଜି ଏତେ ଭଲ ଜିନିଷ ଏଟା ନ୍ୟୁଜ୍ ସେୟାର କରିଛନ୍ତି, ଏଟା ସମସ୍ତେ କରିବା ଉଚିତ ଯେ କେମିତି ଡାକ୍ତରମାନେ ଏଇଟା କରୁଛନ୍ତି, ତାହେଲେ ଲୋକମାନେ ଏଇଟା ବୁଝିବେ। ଲୋକମାନଙ୍କର ଏ ସଚେତନତାର ଅଭାବ, ସେଇଟା ହେଉଛି ଏହାର ମୁଖ୍ୟ କାରଣ। ହଉ, ଆସାମରେ ଆଜି ଯାହା ହେଇଛି ତାକୁ Assam Indian Medical Association Assam branch ଆକୁ ଅତ୍ୟନ୍ତ ନିନ୍ଦା କରିଛି ଏବଂ ତାଙ୍କୁ କହିଛନ୍ତି ଯେ ଆକୁ ଯେ ଶୀଘ୍ର ସେମାନଙ୍କୁ ଆରେଷ୍ଟ କରାଯାଉ ଏବଂ ତାଙ୍କୁ ଆରେଷ୍ଟ କଲା ପରେ ଶୀଘ୍ର ସେମାନଙ୍କୁ ଯେପରି ତାଙ୍କୁ ନିଆହେବ କୋର୍ଟକୁ, ସେର ବ୍ୟବସ୍ଥା କରାଯାଉ ଏବଂ ସବୁ ହେଲ୍ଥ ଡିପାର୍ଟମେଣ୍ଟରେ ସବୁ ଯେତେ କୋଭିଡ଼ କେୟାର ୟୁନିଟ୍ ଅଛି ସେଠି ସିକ୍ୟୁରିଟି ଦିଆଯାଉ। ଆଚ୍ଛା, ଆମେ କ'ଣ ସବୁ ଷ୍ଟେଟ୍ରେ ଏମିତି ଜଗିବା କୌଣସି ଗୋଟେ ଡାକ୍ତରଙ୍କ ଉପରେ ଏପରି ଆକ୍ରମଣ ହେବ ଏବଂ ତାହାର ରିଆକ୍ସନ୍ ଦେବା, ଆମେ ଏମିତି ଆନ୍ଦୋଳନ ସବୁବେଳେ କ'ଣ କରିବା ଉଚିତ? ଏଇଟା ସରକାର ନିଜ ତରଫରୁ ମଧ୍ୟ ଏସବୁ ସାହାଯ୍ୟ ସୁଯୋଗ ସିକ୍ୟୁରିଟି ସବୁ ଏରିଆରେ ଦେବା ଉଚିତ, ସବୁ ଷ୍ଟେଟ୍ରେ ଦେବା ଉଚିତ। କେବଳ ଆସାମରେ ନୁହେଁ, ଆମେ ସବୁ ଷ୍ଟେଟ୍ରେ ମଧ୍ୟ ଏଇଟା ଏଇଭଳି ରହିବା, ସିକ୍ୟୁରିଟି ରହିବା ଉଚିତ।
ଡକ୍ଟର କର, ଗୋଟିଏ ପଟେ କରୋନାରେ କୋଭିଡ-19ରେ 594 ଡାକ୍ତରଙ୍କର ଜୀବନ ଗଲାଣି, ଯାହା ରିପୋର୍ଟ କହୁଛି, ଅଫିସିଆଲ ରିପୋର୍ଟ। ଅନ୍ୟପଟେ ଆସାମରୁ ଏଭଳି ଦୁଃଖଦ ଚିତ୍ର, ଏମିତି ଲାଗୁଛି ସତେ ଯେମିତି ଗାଁ ଦାଣ୍ଡରେ କୌଣସି ଚୋରି କରୁଥିବା ଏକ ଲୋକକୁ ଧରିଦେଇଛନ୍ତି ବୋଧହୁଏ ଲୋକ, ଇଟା ଗୋଇଠା ପଥର ଯାହା ପାରୁଛନ୍ତି ସେଇଥିରେ ପିଟୁଛନ୍ତି। ମାନେ ଇଏ ବିପରୀତ ଚିତ୍ର କାହିଁକି ଏବଂ ୟାଠୁ ଦୁଃଖଦ କଥା ଆଉ କ'ଣ ହେଇପାରେ, ଯେତେବେଳେ ଜାଣୁଛନ୍ତି ଯେ ସ୍ୱାସ୍ଥ୍ୟକର୍ମୀ ଯେଉଁଠି ଘରୁ ବାହାରିବାକୁ ମନା ହେଉଛି ସେଠି ସ୍ୱାସ୍ଥ୍ୟକର୍ମୀ ଛୁଇଁକି ଚିକିତ୍ସା କରୁଛନ୍ତି। ଏବଂ ୟା ଉପରେ ଆପଣ କ'ଣ ପ୍ରକୃତରେ ନିର୍ଦ୍ଦିଷ୍ଟ ଦାବି ରଖିବେ? ଯାହା ଆପଣ କହିଲେ ଯେ ସରକାର ତ ପ୍ରୋଟେକ୍ସନ ଦେବା ଦରକାର, ତା ବାଦ ଆଉ କ'ଣ ହେବା ଦରକାର? ଲୋକଙ୍କ ଭିତରେ ସେ ସଚେତନତା ଆରମ୍ଭ ହେଇନି କି ଏଯାଏଁ?
ନାଇଁ, ଲୋକମାନେ ଜାଣିନାହାନ୍ତି। ଆମର ଗୋଟେ ଆକ୍ଚୁଆଲି ଅଛି Harassment of Health Worker Act ଗୋଟେ ଅଛି, ଯେଉଁଟାକି ଆର ବର୍ଷ ଏପ୍ରିଲ ମାସରେ ଆମେ ଆଇଏମ୍ଏ ତରଫରୁ ଯେତେବେଳେ ଆମେ କହିଲୁ, ସରକାର ସେ ପ୍ରସ୍ତାବଟାକୁ ବୁଝିଲେ ଏବଂ ସେପ୍ଟେମ୍ବର ମାସରେ ତା ପାସ୍ ବି ହେଇଛି। ଆଉ ତାର ନିୟମଟା ବି ହେଉଛି, କହୁଛି ଯେଉଁଠି ଯଦି ଏଇଟା ଏପିଡେମିଓଲୋଜିକାଲ ଆକ୍ଟ, ଯେଉଁଟା ଆମର 1897 ମସିହାରେ ବ୍ରିଟିଶର୍ସ ମାନେ କରିଥିଲେ, ସେଇ ଆକ୍ଟଟାକୁ ଏବେ ତାକୁ ଲଗାଯାଇଛି ଯେ ଯଦି କୌଣସି ଡାକ୍ତରଙ୍କ ଉପରେ ବା ହେଲ୍ଥ କେୟାର ୱାର୍କରଙ୍କ ଉପରେ ଆକ୍ରମଣ କରାଯିବ, ତାଙ୍କୁ 3 ମାସରୁ 5 ବର୍ଷ ଜେଲ୍ ଏବଂ 50,000ରୁ 2 ଲକ୍ଷ ଟଙ୍କା ମଧ୍ୟ ଫାଇନ୍ ଦିଆଯିବ। ଆଉ ଯଦି ଇଞ୍ଜୁରିଟା ସିରିୟସ୍ ହୁଏ, ତାହେଲେ ଏ ଜେଲ୍ଟା 6 ମାସରୁ 7 ବର୍ଷ ଏବଂ ଫାଇନ୍ ଲକ୍ଷରୁ 5 ଲକ୍ଷ ଟଙ୍କା ଯାକେ ଲାଗିବ। ତେଣୁକରି ଏଇଟା ଗୋଟେ ସିରିୟସ୍ ଘଟଣା। ଏଇଟା ଯେହେତୁ ସରକାର କରିଛନ୍ତି, ସେଟା ଲୋକମାନେ ବି ଜାଣିନାହାନ୍ତି, ଲୋକମାନେ ସଚେତନ ନୁହନ୍ତି ଯେ ଏ ପ୍ରକାର ପ୍ରୋଭିଜନ୍ ବି ଅଛି, ତେଣୁକରି ଏଠି ବି ନିଆଯାଇପାରିବ। ତେଣୁକରି ଯେତେବେଳେ ଲୋକମାନଙ୍କ ଭିତରେ କମ୍ୟୁନିକେସନ୍ ଏଠି ମେନ୍ ପ୍ରୋବ୍ଲେମ୍ ରହୁଛି। କମ୍ୟୁନିକେସନ୍ ଯେତେ ଲୋକ ଭାବୁଛନ୍ତି ଯେ ଡାକ୍ତରମାନେ କ'ଣ ପେସେଣ୍ଟର ଅବସ୍ଥା କେମିତି ଅଛି। ଆଚ୍ଛା, ଡାକ୍ତର ଅଳ୍ପ ଡାକ୍ତର ଅଛନ୍ତି, ଏତେ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ। ଆମ ହେଲ୍ଥ କେୟାର ସିଷ୍ଟମ୍ ଏଇଭଳି ନୁହେଁ ଯେ ଆପଣଙ୍କୁ ସମସ୍ତଙ୍କୁ ଲୋକମାନଙ୍କ ପାଇଁ କମ୍ୟୁନିକେଟ୍ କରିବା। ଲୋକ ଏଠି ଭାବି ରହୁଛନ୍ତି ଯେମିତି ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ରହିଛନ୍ତି, ଫରେନ୍ରେ ରହିଛନ୍ତି, ସମସ୍ତଙ୍କୁ ଇନଫର୍ମେସନ୍ ଦେଲା ବେଳକୁ କେମିତି ଦେଇପାରିବେ? ଏଇଟା ସମ୍ଭବ ନୁହେଁ, ପସିବୁଲ୍ ନୁହେଁ। ଡାକ୍ତର ରୋଗୀ ସେବା କରିବେ, କେଉଁ ପେସେଣ୍ଟ ସିରିୟସ୍ ଅଛି, ସେଇ ଟାଇମ୍ରେ ଆପଣ ବାରମ୍ବାର ଫୋନ୍ କରି ଯଦି ଡାକ୍ତରଙ୍କୁ, ହେଲ୍ଥ କେୟାର ୱାର୍କରଙ୍କୁ ବ୍ୟସ୍ତ କରିବେ, ସେ କେମିତି ସମସ୍ତଙ୍କ ବିଷୟରେ ମେସେଜ ଦେଇପାରିବେ? ଗୋଟେ ଜଣେ ଲୋକ ଭେଣ୍ଟିଲେଟର ରହିଥିଲା ବେଳେ ସେ ତ ନିଜେ ମୋବାଇଲ ଫୋନରେ କହିପାରିବନି। ଆଉ ହଜାର ହଜାର ଲୋକ ଏଠି ରୋଗୀ ଅଛନ୍ତି, ସିରିୟସ୍ ଘଟଣା ଅଛି। ତ ଲୋକମାନେ ସଚେତନ ହେବା ଉଚିତ, ଏଇ ରୋଗ କାହାକୁ ବି ହେଇପାରେ, କେବଳ କୋଭିଡ଼ ନୁହେଁ। ଅନ୍ୟ ସମୟରେ ଯେତେବେଳେ ରୋଗଟା ହେଉଛି, ରୋଗ ସିରିୟସ୍ ହେଇକିନା କିଛି ଗୋଟେ ବି ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଯାଇ, ତା ମାନେ ନୁହେଁ ସବୁବେଳେ ଯେ ଡାକ୍ତରଙ୍କର ଭୁଲ। କୌଣସି ହେଲ୍ଥ ୱାର୍କର, କୌଣସି ଡାକ୍ତର କେବେ ବି ଅବହେଳା କରନ୍ତି ନାହିଁ। ତେଣୁ ସଚେତନ ଅଭାବ ଆଉ ଲୋକ ସମସ୍ତଙ୍କ ଭିତରେ ଗୋଟେ ନେଗେଟିଭ ଥଟ୍, ନେଗେଟିଭ ମାଇଣ୍ଡସେଟ୍।
ସମ୍ରାଟ କର, ଏଇଥିପାଇଁ କି ସବୁ କ୍ଷେତ୍ରରେ ସବୁ ପ୍ରକାର ଲୋକ ଦେଖିବାକୁ ମିଳନ୍ତି।
ଯେତେବେଳେ ଲୋକ ରୋଗୀ ପାଖକୁ ଯାଇପାରୁନାହାନ୍ତି, ତ ଆଶା ବିଶ୍ୱାସ ଛାଡ଼ିଦିଅ ଡାକ୍ତରଙ୍କ ଉପରେ।
ଆମେ ଜାଣିଛୁ ଯେ ଡାକ୍ତରଟି ହେଉଛି ଦ୍ୱିତୀୟ ଭଗବାନ, କାରଣ ଭଗବାନ ଜନ୍ମ ଦେଇଥାନ୍ତି ଏବଂ ଏଇଠି ଯଦି କିଛି ଅସୁବିଧା ହୁଏ, ଜୀବନ ବଞ୍ଚାଏ ଡାକ୍ତର। ସେଇଥିପାଇଁ ତ ତାଙ୍କୁ କୁହାଯାଏ ଦ୍ୱିତୀୟ ଭଗବାନ ବୋଲି। କିନ୍ତୁ କିଛି ଜାଗାରେ ଅଭିଯୋଗ ଏହା ବି ଉଠେ କି ଡାକ୍ତର ଚିକିତ୍ସାର ଅବହେଳା କଲେ, ଡାକ୍ତର ଲେଟ୍ରେ ଆସିଲେ, ଡାକ୍ତର ଯାଇକି ପ୍ରାଇଭେଟ କ୍ଲିନିକରେ ପ୍ରାକ୍ଟିସ୍ କରୁଛନ୍ତି। କୋଉଠି ନା କୋଉଠି ଯେତେବେଳେ କାହାର ସମ୍ପର୍କୀୟର ମୃତ୍ୟୁ ହେଉଛି, ସିଏ ପ୍ରକୃତରେ ଚିକିତ୍ସା ଅଭାବରୁ ନ ହେଇଥାଉ ନା କାହିଁକି, କିନ୍ତୁ ଭାବାବେଗ ସହିତ ଯୋଡ଼ି ଦେଉଛନ୍ତି କି ସମ୍ପର୍କୀୟ ଯେ ହୁଏତ ଡାକ୍ତରଟି ଅବହେଳା କରିଥିବ, ସେଥିପାଇଁ ମୃତ୍ୟୁ ହେଲା, ଯେଉଁଥିପାଇଁ ଆକ୍ସନ ମୋଡକୁ ଆସିଯାଉଛନ୍ତି।
ଲୋକମାନେ ଯେତେବେଳେ ଗୋଟେ ଚିନ୍ତାମଗ୍ନରେ ଥାଆନ୍ତି, ଦୁଃଖରେ ଥାଆନ୍ତି, ଜଣଙ୍କର ପରିବାର ଡେଥ୍ ହେଇଗଲା, ନିଶ୍ଚିତ ଭାବେ ତାଙ୍କୁ ଗୋଟେ ମାନସିକ ବିଷାଦ ବା ଚିନ୍ତା ରହିବ। ତେଣୁ ତାଙ୍କୁ ସେଇ ଟାଇମ୍ରେ ଏଇ ଯେଉଁ ଛୋଟ ଛୋଟ ନେଗେଟିଭ୍ ଜିନିଷ ସେ ମ୍ୟାଗ୍ନିଫାଏ କରିବେ, ଛୋଟ ଛୋଟ ଜିନିଷକୁ ବହୁତ ଅଧିକା କି ଭାବିବେ। କାଁ ଭାଁ କେଉଁଠି ଗୋଟେ ଘଟଣା ହେଇଥାଇପାରେ, ଆପଣ ଯାହା କହୁଛନ୍ତି ନିଶ୍ଚିତ ଭାବେ ଏଇଟା ହେଇଥାଇପାରେ, କେଉଁଠି ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଥାଇପାରେ, କିନ୍ତୁ ଲୋକଙ୍କ ମନରେ ସବୁବେଳେ ଆସେ ଯେ ଏଇ ସମୟରେ ଏଇ ସିଚୁଏସନରେ ସେଇଟା କାଳେ ହେଇଥିବ କି। ତେଣୁ ସବୁ ଜିନିଷ ଗୋଟେ ଯେଉଁଟା କିଛି ପରସେଣ୍ଟେଜ ହିସାବରେ ହେଉଛି, ଆମେ ସେଇ ଟାଇମ୍ରେ ପଜିଟିଭଲି କାହିଁ ନ ଭାବିବା ଯେ ଏତେ ଯେଉଁଟା ଏତେ ଡାକ୍ତରମାନେ ଏତେ ପଜିଟିଭ ଜିନିଷ କରୁଛନ୍ତି, ସେଇ ଜିନିଷଟାକୁ ଆମେ ମ୍ୟାଗ୍ନିଫାଇ ନ କରିବା କାହିଁକି? ଆମେ ସେଇଟା ଭାବିକି କାହିଁ ଖୁସି ନ ହେବା, ପଜିଟିଭ ନ ହେବା ଯେ ଏତେ ସେବା କରୁଛନ୍ତି, କାଲି ବି ଆମେ ତାଙ୍କରି ପାଖକୁ ଯିବୁ, ଏଇ ସେବା ପାଇବୁ। ସବୁବେଳେ ଯେଉଁ ନେଗେଟିଭ ଘଟଣା ଗୁଡ଼ିକ ଘଟୁଛି, କାଁ ବା ଘଟଣା ଘଟୁଛି ଏବଂ କିଛିଟା ଲୋକ ହିଁ ଏଇ ଜିନିଷ କରୁଛନ୍ତି, ସବୁ ଲୋକ କରନ୍ତିନି। ଆପଣ ବି ଯାଇଥିବେ ହସ୍ପିଟାଲ ଯାଇଥିବେ, ଆପଣ ଭାବୁନାହାନ୍ତି, ଆପଣ ନିଜେ ଭାବନ୍ତୁ କ'ଣ ଡାକ୍ତରମାନେ ସମସ୍ତେ କ'ଣ ଖରାପ?
ମୋର ଜଣେ ସମ୍ପର୍କ ଏହା ବି କହୁଥିଲେ ଯେ ଏବେ ହସ୍ପିଟାଲ ଯାଇଥିଲି, ଡାକ୍ତରଙ୍କୁ ଦେଖିକି ଏଇଆ ଲାଗିଲା କି ସତେ ଯେମିତି ତାଙ୍କ ଗୋଡ଼ ଧରିଦେବି, କାହିଁକିନା ଏତେ ଲୋକ ଆସୁଛନ୍ତି ଯେ ମୁଁ ଡରିକି ସାଇଡ୍ ହେଇଯାଉଥିଲି, କିନ୍ତୁ ସେଇଠି ଡାକ୍ତରଟିଏ ଯାଇ ତାଙ୍କ ଚିକିତ୍ସା କରୁଛନ୍ତି।
ନୁହେଁ ନା। ତେଣୁକରି ଯେଉଁ ଲୋକ ଏଠି ପାଉଛନ୍ତି, ସମାଲୋଚନା କରୁଛନ୍ତି।
ଡାକ୍ତର ସମ୍ରାଟ କର, ନିଶ୍ଚିତ ରୂପେ 100 କୋଟି ଜନସଂଖ୍ୟା ବିଶିଷ୍ଟ ଦେଶରେ ଯେତେବେଳେ ଏତେ ଲୋକ ଆକ୍ରାନ୍ତ ଏବଂ ଡାକ୍ତରଙ୍କ ସଂଖ୍ୟା କମ୍, ସେମାନେ କେମିତି ଚିକିତ୍ସା କରୁଛନ୍ତି ଦିନ ରାତି ଏକ କରି, ସେଭଳି ସ୍ଥଳେ ଲୋକଙ୍କୁ ମଧ୍ୟ ବୁଝିବାକୁ ପଡ଼ିବ କି ସବୁ ମୃତ୍ୟୁ ଅଣଦେଖାରୁ ନୁହେଁ, ହୁଏତ ସେ ସମୟ ଆସିଯାଇଛି କିମ୍ବା ରୋଗୀଟିଏ କ୍ରିଟିକାଲ କଣ୍ଡିସନରେ ହସ୍ପିଟାଲକୁ ଯାଇଛି। ଏଭଳି ସ୍ଥଳେ ଯେଉଁମାନେ ଦିନ ରାତି ଏକ କରି ସେବା କରୁଛନ୍ତି, ତାଙ୍କୁ ଆକ୍ରମଣ କରିବା ନିହାତି ନିନ୍ଦନୀୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମ୍ରାଟ କର ଆମ ସହିତ ଆଲୋଚନା କରିବା ପାଇଁ।